Hello everyone, good evening, good morning କହିଦେଇଥିଲି ନ, ଗୁଡ୍ ଇଭିନିଂ। ଏଇଟା 4:30 ହେଇଗଲାନ ଆଉ ମୁଇଁ ଭାବିଲି ଗୋଟେ ଭିଡ଼ିଓ ବନେଇ ଦଉଁ ଆଉ କାଲିକି ଅପଲୋଡ଼ କର୍ମା। ତ ଏଟା ଭିଡ଼ିଓ ବନାଇବା ଲାଗି ଆସିଲି। ତ ଆପଣମାନେ କେନ୍ତା ଅଛନ୍? ଆଉ ଆମର ଆଡ଼େ ତ ପାଗ ଦେଖିଦଉଁ, କେତେ ଭଲ୍ ଅଛି ପୁରା। କେତେ ମସ୍ତ ପାଗ ଅଛି। ମୁଁ ଭାବୁଥିଲି ନାଇଁ ବନାଇଛନ୍ ବୋଲି, ବାକି ବୋର୍ ଲାଗଲା ତ ଚାଲୁନ୍ ବନେଇଦେମା ବୋଲିକି। ତ ଏଇଟା ଛାତ ଉପରେ ନାଇଁ, ଆଜବେଷ୍ଟ ଘର ତ। ଆଉ ଛାତ ଉପରେ ହେଇଥିଲେ ସବୁ ଭ୍ୟୁ ଦେଖାଯାଇଥାନ୍ତି, ବାହାର ଭ୍ୟୁ। ବାକି ଏଇଟା ନ ଦେଖାଇ ଦଉଛେ। ତ ଦେଖୁନ୍। ଆଉ କାଁ କାଁ ଆଜି ରାତିରେ ବନାବେ ଖାନା, ସେଟା ବି ସେୟାର ମାନେ କମେଣ୍ଟ କରିକି ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍ ଆଉ ସେୟାର ବି କରିଦଉନ୍। ଏଇଟା ମୁଇଁ ନାଇଟି ହିଁ ପିନ୍ଧିକି ବନାଇ ଦଉଛେ ଭିଡ଼ିଓ। ଆଉ ବହୁତ ମସ୍ତ ଥଣ୍ଡା ଥଣ୍ଡା ପବନ ହଉଛେ, ବହୁତ ବଢ଼ିଆ ପବନ ହଉଛେ ଆଉ ଭଲ ଲାଗୁଛେ। ତ କେତେ ଘାସ ଲାଗିଯାଇଛି ଏଇନେ। ଆମେ ଆଗ କାଁ କି ଏଇଟା ମାନେ ବାଇଗଣ ରୋଇଥିଲୁ, ଟମାଟୋ ରୋଇଥିଲୁ, ଭେଣ୍ଡି ଆଉ ସବୁ ରୋଇଥିଲୁ। ବାକି ଘାସ ଲାଗି ଟିକେ ଏବେ ନାଇଁ ରହିବା, ତ ଏଥିରେ ଲଗେଇ ଦେଇଛୁ ସବୁ। ଲଗେଇ ଦେଇକି ରଖିଦେଇଛୁ, ନିଏ ଉଠେ ଗଛ। ଆଉ ଗୋଟେ କଥା କହିବି, ମୁଇଁ ମୋର୍ ଚୁଟି ଉପୁଡ଼ି ଯାଉଛି ନା, ତ ମୋର୍ ହଜବେଣ୍ଡ ଗୋଟେ ତେଲ ଆଣିଦେଇଛନ୍, ସେଟା ଦେଖାବି। ଦେଖୁନ୍, କେତେ ପତଲା ହେଇଯାଇଛି ମୋର୍ ଚୁଟି, ବହୁତ ପତଲା ହେଇଯାଇଛି। ତ ମୁଇଁ ଗୋଟେ କହିଲି ବୋଲେ ଏଟା ଆଣିଦେଇଛନ୍, ତ ଦେଖାବି ଆପଣଙ୍କୁ। ଦେଖୁନ୍ ଇ ତେଲ, ଇଟା ଅଣା ହେଇଛେ କାଲି, ତ ମତେ ଆଣିକି ଦେଲେ ଯେମିତି ମୁଇଁ ଏଇଟା କାଲି ଲଗେଇ, ରାତିରେ ଲଗେଇକି ଶୋଇଲି। ଆଉ ଦେଖିବି, ଏଇ ନାଁ ହେଉଛି ତାର ଶିବହରି। ତ ଦେଖ୍ସି ଲଗେଇକି ତାରପରେ। ବହୁତ ଚୁଟି ଉପୁଡ଼ି ଯାଉଛେ କେନ୍ତା ଯେ। ତ ଆପଣମାନେ ଯଦି ଜାନିଛନ୍ କେନ୍ କେନ୍ ତେଲ ନାଁ, ତ କମେଣ୍ଟ କରିକି ଜରୁର କହିବେ। ଆଉ ବହୁତ ପତଲା ହେଇଗଲାନ, ତ ଚନ୍ଦା ହେଇଯିବି ବୋଧେ ଆଉ ମାସେ ପରେ। ତ କହିବେ କେନ୍ କାହିଁ କାହିଁ ତେଲ ବିଷୟରେ ଜାଣିଛନ୍, ଯଦି ଚୁଟି ନାଇଁ ଉପୁଡ଼େ ବୋଲେ କହିବେ ଆଉ କମେଣ୍ଟ କରିକି। ଆଉ ଗୋଟେ ଜିନିଷ ଦେଖାବି। ଆଉ ପିଜୁଳି ମାନେ ମେଗୁଆ ଆଣିଦେଇଥିଲେ ଆଉ ମୁଇଁ ନାଇଁ ଖାଇ, ପାଚିଲାଟା ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ସି ମତେ। ତ ଦେଖିଦଉନ୍, ଏ କେତେ ସୁନ୍ଦର ସୁନ୍ଦର ହେଇଛେ। ଏଇଟା ଆଣିଦେଇଥିଲେ ଯେ ମୁଇଁ ଆଉ ନାଇଁ ଖାଇ, ମତେ କଞ୍ଚା କଞ୍ଚା ଟିକେ ଥିବା ବୋଇଲେ ଭଲ୍ ଲାଗ୍ସି। ଯଦି ଆପଣମାନଙ୍କୁ ପସନ୍ଦ ତ କହୁନ୍, ପଠାଇଦେବି। ପଠାଇ ତ ନାଇଁ ପାରେ ବାକି। ଆଉ ଯେ କାଣା, ଆଉ ଏବେ ମୁଇଁ ରୋଷେଇ କରିବି। ରୋଷେଇ ଏତ୍କି ବେଳୁ ତ ନାଇଁ କରେ, 8 ବଜେ କର୍ସି। ଦୁଇ ଜଣ ତ 8 ବଜେ କଲେ ହେଇଯାଏସି। ରୁଟି 4-5 ପଟ କର୍ସି ଆଉ ଯେ ଭଜାଟେ କରିଦେଲେ ଶୋଇଲା ରାତି, ବାସ୍ ଏତ୍କି, ଆଉ ବେଶୀ କିଛି ନାହିଁ। ସକାଳୁ ନାସ୍ତା, ତାର୍ ପରେ ବେଲା ଖାଇବା ତିଆରି ହେସି। ଏବେ ଯେ ସନ୍ଧ୍ୟା ଟାଇମ୍ରେ ରାତି ଖାଇବାଟା ମୁଁ ରୁଟି 4-5 ପଟ, ମୁଇଁ ତ 2 ପଟ ଖାଇସି ଆଉ ସେ 3 ପଟ, ଆଉ ଭଜାଟେ କରିଦେଇକି ଖାଇଦେସୁଁ ବାସ୍। ଆଉ ଆପଣମାନେ କାଣା କାଣା ସକାଳ ଖାଇବା, ବେଲା ଖାଇବା ଆଉ ରାତିରେ ବନାସନ୍ ଯେ କମେଣ୍ଟ କରିବେ, କହିବେ।
ଆଉ ମୁଇଁ ବେଶୀ ଏମିତି କିଛି ମାନେ ଖାନା ବନାବାରଟା ନାଇଁ ଜାନି ବେଶୀ। ତ ମୁଇଁ ଫାଷ୍ଟ ୟୁଟ୍ୟୁବରୁ ଦେଖ୍ସି, ତାର୍ ପରେ ଥରେ ଦୁଇଥର କର୍ସି, ତାର୍ ପରେ କେନ୍ତି ଲାଗ୍ଲା ଯେ ମାନେ ଯାହାକି ବି ବନାଇକି ଦେସି, ଯିଏ ଖାଇଲେ ବି କେନ୍ତା ଲାଗୁଛେ ବୋଲି ପଚରାସି ଫାଷ୍ଟ। ବୋଲି ଭଲ୍ ଲାଗୁଛେ ବୋଲି ଯାଇକି ବନାସି, ନହେଲେ ଆଉ ନାଇଁ ବନାସି, ମାନେ ଟ୍ରାଏ ନାଇଁ କର୍ସି। ତ ଦେଖିଦଉନ୍ କେତେ ସୁନ୍ଦର ନଜାରା ଆଉ ଥଣ୍ଡା ଥଣ୍ଡା ହାୱା। ମୁଇଁ ଏଇଟା ମାନେ ମୁଇଁ ନାଇଟି ନ ପିନ୍ଧିକି ଭିଡ଼ିଓ ବନାଇ ଦଉଛେଁ। ଶାଢ଼ୀ ପିନ୍ଧବା, ସାର୍ଟ ପିନ୍ଧବାର୍ ଲାଗି କଧରା ଲାଗଲା ଆଉ ଗରମ ବହୁତ ଲାଗୁଥିଲା, ତ ବେଶୀ କଧରି ଦେଲି। ଆଉ ଘର ଟିକେ ଦେଖିଦଉନ୍, ସାଫ ସୁତରା ସବୁ କରିଦେଇଛେଁ ଆଉ ଯେ ରଖିଦେଇଛେଁ ଏଇଟା ସବୁ। ଆଉ ଏଇଟା ଘର। ଆଉ କାଁ କହିବି? ତ ପିଜୁଳି ଖାଇଲେ ଆପଣମାନେ ଆଉ ତେଲ ବିଷୟରେ କହିବେ, ମୁଇଁ ଚନ୍ଦା ହେଇଯିବି, ନହେଲେ ଚନ୍ଦା ହେଇଗଲେ କେନ୍ତା ଦେଖାଯିବି ଯେ। ତ ବହୁତଟେ ରାଗ ଲାଗୁଛେ, ଚୁଟି ଉପୁଡ଼ୁଛେ ଯେ ଗୋଟେ ମାସ ହେଇଗଲାନ ପୁରା 200 300ଟା ଏମିତି ଦିନକୁ ଉପୁଡ଼ୁଛେ ଚୁଟି। ବହୁତ ଜୋରସେ ପବନ ହେଲାନ ଟିକେ ଟିକେ। ଦେଖୁନ୍, ଗଛ ମାନେ କେତେ ହଲୁଛି। ଆଉ ଆମର୍ ଇପଟୁ ନା ଟ୍ରେନ୍ ଯାଇସି ବୋଇଲେ ଆମେ ରାତିରେ ଶୁଇଥିଲେ ବି ଏତେ ଜୋରସେ ଶବ୍ଦ ଆସି ଯେ ପୁରା ଉଠି ପଡ଼୍ସୁ ଆମେ। ଆଉ ଯେ ଫୁଲ ଗଛ ଲଗେଇଥିଲି ତ ସେଟା ଘାସ ଗଦାରେ ସବୁ ଉଠି ଯାଇଛେ, ଆଉ ଏବେ ଟିକେ ନାଇଁ ଫୁଟବା ଫୁଲ, ମାନେ କମ୍ ଫୁଟୁଛେ। ଦେଖିଦଉଁ ଏପଟେ ହେଲା। ଆଜି ମତେ ବହୁତ ଭୋକ ଲାଗୁଛେ, କାହିଁକି ବୋଇଲେ ବେଲାରେ ଟିକେ କମ୍ କି ଖାଇଛେ ମୁଇଁ। ଆଉ ଏବେ ଟିକେ ଗୁପଚୁପ୍ ଆଉ ଚାଉଳ ବରା ହେଇଥିଲେ। ଏବେ କଧରା ଲାଗୁଛେ ଯିବାର୍ ଲାଗି, ସ୍କୁଟି ଅଛେ ବାକି କଧରା ଲାଗୁଛେ, ତ ନାଇଁ ଯାଇପାରେ। ଆଉ ଭୋକ ଜୋରସେ ଲାଗଲାନ, ତ କାଣା ଗୁଟେ ଖାଇବି, ମୁଢ଼ି ହଉ କି ମିକ୍ସଚର୍ ଯାହାହେଲେ। କିଣି ଯିବାକେ ବହୁତ 2 କିଲୋମିଟର ହେବା, କିଣି ଗଲା ବେଳକେ ତ କଧରିକିରି ନାଇଁ ଯାଁ ବୋଲୁଛେଁ। ଆଉ ଆମର୍ ଇ ଗେଟ୍ ଦେଖିଦଉନ୍, ଗେଟ୍ରେ ନା ବହୁତ କୁକୁର ଶୁଇସନ୍। ଗେଟ୍ ଓଡ଼ାଲା ବୋଲିକେ ମାନେ ଶୁଇଥିବେ, ତ ଏମିତି କବାଟାକ ପିଟବି, ତାର୍ ପଛେ ଓଡ଼ାସି। ବହୁତ ଡର ଲାଗ୍ସି କୁକୁରମାନଙ୍କୁ। ଆଉ ଆମର୍ ଆଉ କାଁ କହିବି? ଦେଖିଦଉ, ଆମର୍ ମୁନଗା ଗଛଟେ ରୁଇଛୁଁ, କେତେ ସୁନ୍ଦର ହେଇଛେ, ବଡ଼ଟେ ହେଇଗଲାନ। ଆଉ କେତେ ଦିନ ଦେଖିଦଉନ୍ ଏଠି ମୁନଗା ଗଛ, ଲେମ୍ବୁ ଗଛ ଆଉ ଭୃସଙ୍ଗ ଆଉ ଯେ କାଣା କିଟା ଆମ୍ବ ଗଛ ସବୁ ରୁଇଛେ ମୁଇଁ ଏନେ। ଝୁଡ଼ୁଙ୍ଗ ଗଛ ସେଇ ବାଡ଼େ ରୁଆ ହେଇଛେ ଯେ ଦିଶେ ନାଇଁ ଏବେ, କାହିଁକି ଝୁଡ଼ ବହୁତ ହେଇଯାଇଛେ। ତ ଏତ୍କି। ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉନ୍, ସେୟାର କରିଦେଉନ୍, ନାଇଁ କରବା। ଆଉ ଆପଣଙ୍କର୍ ସାଙ୍ଗମାନଙ୍କର ସହ ବି ଟିକେ ସେୟାର କରିଦେଉନ୍, ତ ସେମାନେ ବି ମୋର୍ ଭିଡ଼ିଓ ଦେଖିପାରବେ। ଆଉ କାଁ କହିବି, ବାସ୍ ଏତ୍କି। ଇଭିନିଂରେ ଟିକେ ଆଡ଼େ ଯାଇଥିଲେ ଭିଡ଼ିଓ କଥା ହେଇତି, ବାକି କଧରା ଲାଗୁଛେ, ଆଜି ନାଇଁ ଯାଇପାରେ। ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା ମୋର୍ ଚ୍ୟାନେଲ୍ରେ, ତ ଦେଖିବେ ଆପଣମାନେ, ଲାଷ୍ଟ ତକ୍ ଦେଖିବେ। ଆଉ ମାନେ କମେଣ୍ଟ କରିକି ଜରୁର କହିବେ, କମେଣ୍ଟ ବି ନାଇଁ କରବା ଆପଣମାନେ, ଆଉ ସେୟାର କରିବେ, ଆଉ ବେଲ୍ ଆଇକନ୍ ଅଛେ, ତାହାକେ ଦବାଇ ଦେବେ, କାହିଁକି କି ମୁଇଁ ଯେତେ ନୂଆ ନୂଆ ଭିଡ଼ିଓ ବନାବି ସବୁ ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିବା। ତ ବେଲ୍ ଆଇକନ୍କେ ବି ଦବାବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଲାଇକ୍ ବି ନାଇଁ କରବା ଆପଣ ମାନେ। ତ ମୁଇଁ ଏଟା ଫାଷ୍ଟ କି ଖୋଲିଛେଁ, ତ ଟିକେ ଭଲସେ ବି ନାଇଁ କରି, ମାନେ କହିବି ନି ଜାନା ଭଲସେ କେନ୍ତା କାଁ କରସୁଁ, କେମିତି କାଣା ଯେ, ବାକି କରିଦେବେ। ଆଉ ରହିଲି, ବାଏ ବାଏ, ଗୁଡ୍ ଇଭିନିଂ ଆଉ ଥରେ। ତ ଫ୍ରେଣ୍ଡ,